କାଲି ବସିକି ମୋଦିଜୀଙ୍କ ସ୍ପିଚ୍ ଦେଖିଲି। ମାନେ ମୁଁ ମୋ ଜୀବନରେ ଏତେ ଟାଇମ ୱେଷ୍ଟ କେବେ କରିନଥିଲି। ମାନେ ବିଶ୍ୱାସ କର, ମୁଁ ଟିକେଟ କିଣିକି 30 ମାର୍କ ହଲରେ ଦେଖିବାକୁ ଯାଇଥିଲି, ସେଦିନ ବି ମତେ ଏତେ ଦୁଃଖ ହେଇନଥିଲା। ଜୀବନରେ ଆତ୍ମନିର୍ଭରଶୀଳ ହୁଅ, ଏଇଟା କହିବାକୁ ତାଙ୍କୁ 33 ମିନିଟ୍ ଲାଗିଲା। ୟାଠୁ କମ ଟାଇମରେ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ ଗୀତା ପଢିକି ବୁଝେଇ ବି ଦେଇଥିଲେ। ପ୍ରତି ଦି ଲାଇନରେ ଥରେ ଆତ୍ମନିର୍ଭରଶୀଳ ହୁଅ, ଆତ୍ମନିର୍ଭରଶୀଳ ହୁଅ। ଆମକୁ ଛୁଆବେଳେ ଗୋଟେ ଟାସ୍କ ଦିଆଯାଏନି, ଗୋଟେ ୱାର୍ଡ ୟୁଜ କରିକି ଚାରିଟା ସେଣ୍ଟେନ୍ସ ଗଠନ କର? କିନ୍ତୁ ଆମକୁ ଗୋଟେ ସେଣ୍ଟେନ୍ସ ଆସୁଥାଏ, କିନ୍ତୁ ଆମେ ସେଇ ଗୋଟେ ସେଣ୍ଟେନ୍ସକୁ ଚାରି ପ୍ରକାର ଲେଖନ୍ତି। ଡିଟୋ ସେଇ ଗେମ୍ଟା ଖାଲି ଖେଳିଗଲେ ମୋଦି। କଣ ନା ଭାରତବାସୀ ମାନେ ଆତ୍ମନିର୍ଭରଶୀଳ ହବା କଥା, ଭାରତବାସୀ ମାନେ ଯାହା ହବା କଥା ତାହା ହେଲା ଆତ୍ମନିର୍ଭରଶୀଳ। ଆତ୍ମନିର୍ଭରଶୀଳ ଯୋଉମାନେ ହବା କଥା ସେମାନେ ହେଲେ ଭାରତବାସୀ। ଆତ୍ମନିର୍ଭରଶୀଳ ଭାରତବାସୀ ମାନେ ହବା କଥା। ଗଲା, ପୁରା ଫୁଲ ମାର୍କ। ଆମ ଗାଁର ଗଞ୍ଜୋଡ ଗଗନ ଗଞ୍ଜେଇ ନ ପାଇକି ଗାଁ ଗଡିଆରେ ଗଡି ଗଡି ଯେମିତି ଛଟପଟ ହୁଏନି, ମୋଦିଜୀ ପ୍ରତି 8-10 ଦିନରେ ଥରେ ଟିଭିକୁ ନ ଆଇଲେ ତାଙ୍କୁ ଡିଟୋ ସେମିତି ଲାଗେ। ଆଉ କଣ 20 ଲକ୍ଷ କୋଟି ତମର ଗୋଟେ ଖେଳ ଲାଗିଛି। ଆଉ କିଛି ବର୍ଷ ତଳେ କହିଥିଲା 15 ଲକ୍ଷ ଟଙ୍କା ଆକାଉଣ୍ଟକୁ ଆସିବ, 15 ଟଙ୍କା ଆସିଲାନି। ଆଉ କିଛି ଜଣ ଭକୁଆ 20 ଲକ୍ଷ କୋଟିକୁ 130 କୋଟିରେ ଡିଭାଇଡ କରୁଛନ୍ତି। କଣ ନା ଜଣଙ୍କ ଭାଗ ପଡୁଛି 15,000। କିଛି ମିଳିବନି। ଯେବେ ଲାଷ୍ଟରେ ତମେ ତାଙ୍କୁ ପଚାରିବ କି କାହିଁ ଆମକୁ କିଛି ଦେଲେନି, ମୋଦିଜୀ ତମକୁ ଗୋଟିଏ ଲାଇନ କହିବେ, ଆତ୍ମନିର୍ଭରଶୀଳ ହୁଅ।